ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅକ୍ଷୟ ତୃତୀୟା 30 ଏପ୍ରିଲ ବୁଧବାର ଦିନ ପାଳନ କରାଯିବ। ମାନ୍ୟତା ରହିଛି କି ଯଦି ଏହି ଦିନ ସୁନା କିମ୍ବା ରୂପା କିଣିଥାନ୍ତି ତ ଘରେ ଆର୍ଥିକ ସମୃଦ୍ଧିର ବାସ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ଲାଗି ରହିଥାଏ। କିନ୍ତୁ ଏହି ଦିନ କେବଳ ସୁନା ରୂପା କିଣିବା ଶୁଭ ମାନାଯାଇନଥାଏ, ପରନ୍ତୁ ଅକ୍ଷୟ ତୃତୀୟା ଦିନ କିଛି ଏମିତି କାମ ବର୍ଜିତ ହୋଇଥାଏ ଯାହା ସହ ଆପଣଙ୍କର ଭାଗ୍ୟ ମଧ୍ୟ ଜଡ଼ିତ, ଯାହାର ସିଧା ସମ୍ବନ୍ଧ ଆପଣଙ୍କର ଭାଗ୍ୟ ସହ ହୋଇଥାଏ। ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଏହି ବର୍ଜିତ କାର୍ଯ୍ୟ କରିବେ ତ ଆର୍ଥିକ ସମୃଦ୍ଧି ବଦଳରେ ଆପଣଙ୍କ ଘରେ ଗରିବୀର ବାସ ହୋଇପାରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କି ଅକ୍ଷୟ ତୃତୀୟାରେ ଭୁଲରେ ମଧ୍ୟ କେଉଁ 5ଟି ଭୁଲକୁ କରିବା ଠାରୁ ବଞ୍ଚିବା ଦରକାର। ଆପଣ ଅକ୍ଷୟ ତୃତୀୟା ଦିନ କେତେ ବି ମୂଲ୍ୟବାନ ବସ୍ତୁ କିଣନ୍ତୁ ନା କାହିଁକି, ଯଦି ଆପଣ ଆପଣଙ୍କ ଘରର ଦୁଆର ବନ୍ଧକୁ ଆସିଥିବା କୌଣସି ଭିକାରୀ କିମ୍ବା ଗୋମାତାଙ୍କୁ ବିନା ଅନ୍ନ ଜଳ ଗ୍ରହଣ ନ କରାଇ ଯିବା ପାଇଁ ଦେଉଛନ୍ତି ତ ଅକ୍ଷୟ ତୃତୀୟାର କୌଣସି ମହତ୍ତ୍ୱ ରହିନଥାଏ। ଆପଣ ଯଦି ଘରକୁ ଆସିଥିବା ଭିକାରୀ, ଗୋମାତା କିମ୍ବା ଅନ୍ୟ କୌଣସି ପଶୁଙ୍କୁ ବିନା ଅନ୍ନ ଦେଇ ଯିବା ପାଇଁ କହୁଛନ୍ତି ତ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି ଏବଂ କେତେ ଜନ୍ମ ପାଇଁ ଗରିବୀ ଆପଣଙ୍କ ପିଛା ଛାଡ଼ିନଥାଏ। ଆପଣଙ୍କ ପାଖରେ ଯେତିକି ସୁବିଧା ଏବଂ ସାମର୍ଥ୍ୟ ରହିଛି ତାହାର ଉପଯୋଗ କରି ହିଁ ଆପଣ କୌଣସି ବି ପର୍ବକୁ ପାଳନ କରିବା ଉଚିତ। ଖାସ୍ କରି ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ କାହାଠାରୁ କୌଣସି ପ୍ରକାର ଉଧାର ଆଣି କିଣାକିଣି କରିବା ଅନୁଚିତ। ଏମିତି କରିବା ଦ୍ୱାରା ଆର୍ଥିକ ସମୃଦ୍ଧି ବଦଳରେ ଆପଣଙ୍କ ଭାଗ୍ୟରେ ଦାରିଦ୍ରତା ଖାଲି ଆସେ ଏବଂ ଆପଣଙ୍କର ଖରାପ ଦିନ ଆରମ୍ଭ ହୋଇଯାଇପାରେ। ଅକ୍ଷୟ ତୃତୀୟା ଦିନ କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ଅବଶ୍ୟ କରନ୍ତୁ। ଏମିତିରେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବଜାୟ ରହିଥାଏ। ଅକ୍ଷୟ ତୃତୀୟା ଦିନ କେବଳ ସୁନା ରୂପା କିଣନ୍ତୁ ନାହିଁ, ବରଂ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଖାସ୍ କରି ଅକ୍ଷୟ ତୃତୀୟା ଦିନ ପ୍ରାତଃ ଉଠି ସ୍ନାନ କରିସାରିବା ପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାନ୍ତୁ। ଏହାପରେ ଅନ୍ନ ଜଳ ଗ୍ରହଣ କରନ୍ତୁ। ଶାସ୍ତ୍ର ଅନୁସାରେ ଭଗବାନଙ୍କୁ ଭୋଗ ନ ଲଗାଇ ଅନ୍ନ ଜଳ ଗ୍ରହଣ କରିବା ଚୋରି କରିବା ସହ ସମାନ ମାନାଯାଇଛି। ଏମିତିରେ ତ ଅନ୍ୟ ଦିନମାନଙ୍କରେ କାହାରିକୁ କଷ୍ଟ ହେଲା ପରି କୌଣସି ଶବ୍ଦ କହିବା କଥା ନୁହେଁ, କିନ୍ତୁ ଅକ୍ଷୟ ତୃତୀୟା ଦିନ ଏହି ନିୟମର ବିଶେଷ ମହତ୍ତ୍ୱ ରହିଛି। ଅକ୍ଷୟ ତୃତୀୟା ଦିନ ଆପଣ କାହାରି ସହ ଖରାପ ବ୍ୟବହାର କରନ୍ତୁ ନାହିଁ, କାହାରି ମନରେ କଷ୍ଟ ଦିଅନ୍ତୁ ନାହିଁ। କାହାରି ମନରେ କଷ୍ଟ ଦେବା ଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ଅଶାନ୍ତିରେ ବଦଳି ଯାଇପାରେ। ଏଥିପାଇଁ ଅକ୍ଷୟ ତୃତୀୟା ଦିନ କାହାରି ଅପମାନ କରନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ମଦ ମାଂସ ଠାରୁ ଦୂରେଇ ରହିବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କର ନବଗ୍ରହ ଦୁର୍ବଳ ହୋଇପଡ଼ନ୍ତି, ଯେଉଁଥିରୁ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ସମୟରେ ମିଳିପାରିନଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି। ଏହି ଦିନ ସ୍ୱାସ୍ତିକ ଭୋଜନ କରିବା ସହ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ।